ଗତ 3 ବର୍ଷ ହେବ ସମସ୍ତଙ୍କୁ ଯେଉଁ ଭୟ ଘାରିଛି, ସେହି ଭୟ ପୁଣି ମନକୁ ଆନ୍ଦୋଳିତ କଲାଣି। କାରଣ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଦେଶରୁ 24 ଘଣ୍ଟାରେ 692 ସଂକ୍ରମିତ ଚିହ୍ନଟ ହେବା ସହ 6 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରୁ ଜଣେ, ଦିଲ୍ଲୀରୁ ଜଣେ, କେରଳ, ପଶ୍ଚିମବଙ୍ଗରୁ 2 ଜଣ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ସୂଚନା ରହିଛି। ଓମିକ୍ରନ୍ର ସବ୍ ଭେରିଏଣ୍ଟ JN.1 ଯୋଗୁଁ ସଂକ୍ରମଣ ବଢ଼ୁଥିବା ସୂଚନା ରହିଛି। ସବୁଠୁ ଅଧିକ ସଂକ୍ରମିତ ଗୋଆରୁ ଚିହ୍ନଟ ହେଉଥିବା ବେଳେ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ ଓ ତେଲେଙ୍ଗାନାରେ ମଧ୍ୟ ମାମଲା ବଢ଼ି ଚାଲିଛି। କରୋନାରେ ସଂକ୍ରମିତ ହେବା ପରେ ଆଖି ବୁଜିଛନ୍ତି ତାମିଲନାଡୁର ଆଞ୍ଚଳିକ ଦଳ ଡିଏମ୍କେ ମୁଖ୍ୟ ତଥା ଅଭିନେତା ବିଜୟକାନ୍ତ। ତାମିଲ ଫିଲ୍ମ ଦୁନିଆ ତଥା ରାଜନୀତିର ଜଣେ ଜଣାଶୁଣା ଓ ଲୋକପ୍ରିୟ ଚେହେରା ଥିଲେ ବିଜୟକାନ୍ତ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବା ପରେ ବିଜୟକାନ୍ତଙ୍କୁ ମଙ୍ଗଳବାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆ ଏକ୍ସରେ ଫଟୋ ସହ ଶୋକବାର୍ତ୍ତା ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Shri Shankar news express.